ବାହାନଗା ବ୍ଲକର କର୍ମଚାରୀମାନେ କଲମଛଡ଼ା ଆନ୍ଦୋଳନ ସହିତ ଧାରଣା। 18 ନମ୍ବର ଜୋନ୍ ବିଜେଡି ଜିଲ୍ଲା ପରିଷଦ ବଟ ଓରଫ ନୀଳାମ୍ବର ମହାଲିକଙ୍କ ନାମରେ ସୋର ଥାନାରେ ଅଭିଯୋଗ। ସତ କଥା କହିଲା ସିସିଟିଭି। ନବୀନ ପଟ୍ଟନାୟକ ଶାସନରେ ବାହାନଗା ବ୍ଲକ ବିଜେଡି ନେତା ନୀଳାମ୍ବରଙ୍କ କାର୍ଯ୍ୟକୁ ନେଇ ଚର୍ଚ୍ଚା। ବାହାନଗା ବ୍ଲକ ନୂଆପୁର ପଞ୍ଚାୟତରେ ଯୋଗ୍ୟ ହିତାଧିକାରୀ ନାମକୁ ଆବାସ ତାଲିକାରୁ ବାଦ୍ ଦେବା ପ୍ରତିବାଦରେ ବ୍ଲକ ପରିସରରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଦୁର୍ଯ୍ୟୋଧନ ମାଝୀ କାର୍ଯ୍ୟ କରୁଥିବା ବେଳେ ଗତକାଲି କିଛି ହିତାଧିକାରୀଙ୍କ ସହ 18 ନମ୍ବର ଜିଲ୍ଲା ପରିଷଦ ବଟବାବୁ ଘେରିଥିଲେ। ସିସିଟିଭିରୁ ଜଣାପଡୁଛି, ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ମହାଲିକ ଶ୍ରୀ ମାଝୀଙ୍କୁ ଠେଲାପେଲା କରିବା ସହିତ ମାଡ଼ ମାରିଥିବା, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ନେଇ ସନ୍ଧ୍ୟାରେ ବାହାନଗା ବ୍ଲକ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୋର ଥାନାରେ ଅଭିଯୋଗ ହୋଇଛି। ଉକ୍ତ ଘଟଣା ବାବଦରେ ବ୍ଲକ କର୍ମଚାରୀମାନେ ନ୍ୟାୟ ପାଇଁ ଆଜି ସକାଳ 10 ଘଟିକା ସମୟରେ ବ୍ଲକ ପରିସରରେ ବ୍ଲକର ସମସ୍ତ କର୍ମଚାରୀ ତଥା ପିଓ, କିରାଣୀ, ସମସ୍ତ ବିଭାଗର ଜେଇମାନେ ଅଫିସ କାର୍ଯ୍ୟ ବନ୍ଦ କରିବା ସହିତ କଲମ ଛାଡ଼ କରି କାର୍ଯ୍ୟରେ ଯୋଗ ନ ଦେଇ ବ୍ଲକ ପରିସରରେ ଥିବା ଅଫିସ ଆଗରେ ଥିବା ବାରଣ୍ଡାରେ ମହାତ୍ମା ଗାନ୍ଧୀଙ୍କ ଫଟୋ ରଖି ଶାନ୍ତି ଶୃଙ୍ଖଳାରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ସହିତ ନ୍ୟାୟ ଦେବା ସହ ଅଭିଯୁକ୍ତକୁ ଗିରଫ କରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। କଲମଛଡ଼ା ଆନ୍ଦୋଳନଟି ସକାଳ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 5ଟା ସମୟ ପର୍ଯ୍ୟନ୍ତ ରହିଥିଲା। ଧାରଣାସ୍ଥଳରେ କର୍ମଚାରୀମାନେ ଚେତାବନୀ ଦେଇଛନ୍ତି, ଯେତେଦିନ ପର୍ଯ୍ୟନ୍ତ ଆମ୍ଭମାନଙ୍କୁ ନ୍ୟାୟ ନ ମିଳିବ, ସେତେଦିନ ପର୍ଯ୍ୟନ୍ତ ଆମ୍ଭେମାନେ ଧାରଣାରେ ବସି ରହିବୁ ଏବଂ ଅଫିସର କୌଣସି କାର୍ଯ୍ୟ କରିବୁ ନାହିଁ ବୋଲି କର୍ମଚାରୀମାନେ ଚେତାବନୀ ଦେଇଥିଲେ। ଅନ୍ୟପଟେ ବ୍ଲକ ପ୍ରଶାସନର ସମସ୍ତ କାର୍ଯ୍ୟ ଠପ୍ ହୋଇଥିଲା, ଯାହାଫଳରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେବା ସାଙ୍ଗକୁ କୌଣସି କାର୍ଯ୍ୟ କରିନପାରି ଫେରି ଯାଇଥିଲେ। ଉକ୍ତ ଘଟଣା ସମ୍ପର୍କରେ ବିଡିଓ ଗୌରାଙ୍ଗ ଚରଣ ଘୋଷଙ୍କୁ ପଚାରିବାରୁ ସେ କୁହନ୍ତି, ଗତକାଲିର ଘଟଣା ବାବଦରେ ମୁଁ ବହୁତ ଦୁଃଖିତ। ଘଟଣା ବାବଦରେ ପିଓ ମାଝୀ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ଅପରପକ୍ଷରେ ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ପକ୍ଷରୁ ଘଟଣାକୁ ନିନ୍ଦା କରିବା ସହ ନ୍ୟାୟ ପାଇଁ ଜିଲ୍ଲା ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ମାଝୀ।
କ'ଣ ଅଛନ୍ତି, କ'ଣ?
ବାହାନଗା ବ୍ଲକ ନୂଆପୁର ଗ୍ରାମ ପଞ୍ଚାୟତ ଚାର୍ଜରେ ଅଛି।
କ'ଣ ହେଲା ଆଜ୍ଞା ଘଟଣା ଆଜି? କାହିଁକି ଆପଣ ସବୁ ଧାରଣାରେ ବସିଛନ୍ତି ଏଠି?
କାଲି ଅଚାନକ ଭାବେ 2:20, ପ୍ରାୟ 2:20 ସମୟରେ ନୂଆପୁର ଗ୍ରାମ ପଞ୍ଚାୟତର ନୀଳାମ୍ବର ମହାଳିକ, ଯିଏକି ମୋତେ ଅତିରିକ୍ତ ଭାବେ ଆକ୍ରମଣ କରିଥିଲେ ଏବଂ ଗୋଡ଼େଇ ଗୋଡ଼େଇ ମଧ୍ୟ ତଳ ମହଲାରୁ ଉପର ମହଲା ପର୍ଯ୍ୟନ୍ତ ମାରିଥିଲେ ଏହି ବ୍ଲକ କାର୍ଯ୍ୟାଳୟ ଭିତରେ। ଏବଂ ମୋ ପାଖରେ ଥିବା ଅଫିସ ଫାଇଲ୍, ଅଫିସ ବ୍ୟାଗ୍ ତାକୁ ମଧ୍ୟ ଛଡ଼େଇ ନେଇଯାଇଛନ୍ତି ଏବଂ ମୋତେ ଅନ୍ୟତ୍ର ଟେକି ନେଇ ଯାଉଥିଲେ, ମାରିଦେବାର।
କିଏ ସେ ନୀଳାମ୍ବର ମଳିକ କିଏ?
ଟେକି ନେଇ ଯାଉଥିଲେ।
ନୀଳାମ୍ବର ମଳିକ କିଏ?
ସେ ଜିଲ୍ଲା ପରିଷଦ ଅଛନ୍ତି।
କେତେ ନମ୍ବର ଜୋନ୍?
ଜୋନ୍ ଅବଶ୍ୟ କହିପାରିବିନି।
କାହିଁକି ମାଇଲେ ଆପଣଙ୍କୁ?
RH ବାବଦକ।
କ'ଣ?
ଯେଭଳି RH ଏଇଟା ଟିମ୍ ୱାର୍କ କାମ ହେଇଥିଲା, ଯାହାଫଳରେ କି ସେ ସିଙ୍ଗଲ ଭାବେ ପିଓଙ୍କୁ ଆକ୍ରମଣ କଲେ ଏବଂ ଏଇଟା ଟିମ୍ ୱାର୍କ କାମ ହେଇଥିଲା।
ଏ ବାବଦରେ ଆପଣ ଥାନାରେ କିଛି ଜଣେଇଛନ୍ତି ନା ନାହିଁ?
ମୁଁ ମୋର ହାୟର ଅଥରିଟିଙ୍କୁ ଏ ବାବଦରେ ଲିଖିତ ଭାବେ ଦେଇଅଛି।
ଥାନାରେ ଅଭିଯୋଗ କରିଛନ୍ତି କି ନାହିଁ?
ଥାନାରେ ଅଭିଯୋଗ ହେଇଛି?
ହଁ।
କେଉଁ ଥାନାରେ ଅଭିଯୋଗ କରିଛନ୍ତି? କ'ଣ ଅଭିଯୋଗ କରିଛନ୍ତି?
ଥାନାରେ ଅଭିଯୋଗ କରିବା ପାଇଁ ମୁଁ ମୋର ଅଥରିଟିଙ୍କୁ ଲିଖିତ ଭାବରେ।
ଥାନାରେ ଜଣେଇଛନ୍ତି କି?
କ'ଣ ପାଇଁ ଷ୍ଟାଫ୍ ମାନେ ଧାରଣାରେ ବସିଛନ୍ତି?
ସେ ଗତକାଲି ଡେଟ୍ ଅଛି 2:20 ସମୟରେ ସେ ନୂଆପୁର ଜିପିରେ କିଛି ଲୋକ ଆସି ଆମ ନୂଆପୁରର ଯିଏ ପିଓ ଦୁର୍ଯ୍ୟୋଧନ ମାଝୀ, ସିଏ ବସିଥିଲା, ଆମର କାମ କରୁଥିଲା ଜିପି ସେକ୍ସନ, ଯେଉଁଟାକି ଜିପିଓଙ୍କ ଚାମ୍ବର। ତ ସେ ଆସିଲେ, ତାକୁ ପଚାରିଛନ୍ତି କ'ଣ ସେ ଯେଉଁ ରୁରାଲ୍ ହାଉସିଂରେ ଯେଉଁ ବେନିଫିସିଆରୀ କେତେ କଟି ଯାଇଛନ୍ତି କି କ'ଣ ହେଇଛି, ସେ ବାବଦରେ କଥା ହେଇଛନ୍ତି। ତାପରେ ସିଏ କ'ଣ ଆନ୍ସର୍ ଦେଇଛି। ତ ତାପରେ ତାକୁ କ'ଣ ଟଣା ଘୋଷରା କରିଛନ୍ତି, ତା ଚେୟାରରେ କ'ଣ ଗୋଇଠା ମାରାମାରି କରିଛନ୍ତି। ସେଠୁ ତାକୁ ଟାଣିକି ଘୋଷାରିକି ନେଇକି ଯେଉଁ ଆମର ରୁରାଲ୍ ହାଉସିଂ ସେକ୍ସନ୍ ଅଛି, ସେଠିକି ନେଇଯାଇଛନ୍ତି। ହଁ, ନେଇଗଲା ପରେ ଏଇଭଳିଆ ଗଣ୍ଡଗୋଳ କରିଛନ୍ତି ଆଉ।
ସାର୍, ସିସି କ୍ୟାମେରାରେ ତ ରେକର୍ଡ଼ିଂ ଥିବ?
ସିସି କ୍ୟାମେରାରେ ରେକର୍ଡ଼ିଂ ଅଛି। ଯେହେତୁ ଆମର କାମ ଚାଲିଛି, ତ ସେଇଟା ହାର୍ଡ଼ ଡ୍ରାଇଭ୍ରେ ସେଭିଂ ଅଛି।
ସାର୍, ଆପଣଙ୍କ ଅଭିଯୋଗ ତ ନିଶ୍ଚିତ ଥିବ ଆପଣଙ୍କ ପାଖରେ।
ହଁ, ଅଭିଯୋଗ ସେମାନେ ବି ଷ୍ଟାଫ୍ ତରଫରୁ ଦେଇଛନ୍ତି।
ଷ୍ଟାଫ୍ ମାନେ କ'ଣ ଚାହୁଁଛନ୍ତି?
ଷ୍ଟାଫ୍ ମାନେ ଚାହୁଁଛନ୍ତି ଯେ ଯିଏ ବି ଆମ ପ୍ରତି ଭଳିଆ କରୁଛନ୍ତି, ତାକୁ